ଦ୍ୱିତୀୟ ପର୍ଯ୍ୟାୟ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ। ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହେଲା ନୂତନ ମାଇଲଖୁଣ୍ଟ। ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହୋଇଛି ବାୟୁ ସ୍ୱାସ୍ଥ୍ୟ ସେବା। ଆଦିବାସୀ ଇଲାକାରେ ଉନ୍ନତ ଓ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ସ୍ୱାସ୍ଥ୍ୟ ପରୀକ୍ଷା। ରାଜ୍ୟର ଖ୍ୟାତନାମା ସୁପର ସ୍ପେଶାଲିଷ୍ଟ ଡାକ୍ତର ଆସି ଚିକିତ୍ସା କରିବେ। ଦ୍ୱିତୀୟ ପର୍ଯ୍ୟାୟରେ ହୋଇଥିବା ଏହି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାକୁ ନେଇ ଦେଖାଦେଇଛି ପ୍ରବଳ ଉତ୍କଣ୍ଠା। ଏଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହେଉଛି ରୋଗୀ ପଞ୍ଜୀକରଣ ସହ ପ୍ରାଥମିକ ଚିକିତ୍ସା। ରାଜ୍ୟର ବଛା ବଛା ପ୍ରସିଦ୍ଧ urologist, general surgery, cardiologist, nephrologist, gastroenterologist, radiologist, anaesthesia ବିଶେଷଜ୍ଞମାନେ ଦିନେ ବଡ଼ ବଡ଼ ମେଡିକାଲରେ ସ୍ୱାସ୍ଥ୍ୟସେବା ଯୋଗାଉଥିବା ବେଳେ ସେମାନେ ରୋଗୀଙ୍କ ନିକଟରେ ପହଞ୍ଚି ସ୍ୱାସ୍ଥ୍ୟସେବା ଯୋଗାଇଦେବେ। ନବରଙ୍ଗପୁର ଭଳି ଆଦିବାସୀ ଇଲାକାର ଲୋକଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ୁଥିଲା ବାହାର ବଡ଼ ମେଡିକାଲକୁ ଯିବା। ବର୍ତ୍ତମାନ କିନ୍ତୁ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରୁ ଏହି ଡାକ୍ତରମାନେ ଆଦିବାସୀ ଇଲାକାରେ ପହଞ୍ଚି ସ୍ୱାସ୍ଥ୍ୟସେବା ଯୋଗାଇଛନ୍ତି। ଏଭଳି ଡାକ୍ତରଙ୍କ ଦ୍ୱାରା ଉନ୍ନତ ସ୍ୱାସ୍ଥ୍ୟସେବା ନ ପାଇ ଦିନେ ମୃତ୍ୟୁ ମୁଖରେ ପଡ଼ୁଥିବା ଲୋକେ ବର୍ତ୍ତମାନ ନିଜ ହାତ ପାଆନ୍ତାରେ ସେହି ଡାକ୍ତରଙ୍କ ଦ୍ୱାରା ସେବା ପାଇ ବେଶ୍ ଖୁସି ହେବେ, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଏହିଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ନବରଙ୍ଗପୁର ଜିଲ୍ଲାବାସୀ ଓ ମାନ୍ୟବର ବିଧାୟକ ସଦାଶିବ ପ୍ରଧାନୀ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବାୟୁ ସ୍ୱାସ୍ଥ୍ୟ ସେବାରେ ଜିଲ୍ଲା ସାମିଲ କରିଥିବାରୁ କୃତଜ୍ଞତା ଜଣାଇବା ସହ ପ୍ରଶଂସା କରିଛନ୍ତି।
ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହେଇଛି। ଆପଣ ଆସିଥିଲେ ବୁଲିବାକୁ, ଲୋକ ରୋଗୀ କେତେ ଲୋକ ଉତ୍ସାହ ଅଛନ୍ତି, ରୋଗୀ କେତେ ଇଏ ଅଛନ୍ତି?
ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି, ନବରଙ୍ଗପୁର ଏକ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଜିଲ୍ଲା। ଏଇ ଯେଉଁ ଉପାନ୍ତ ଜିଲ୍ଲା ଦୁଇଟି ସ୍ୱତନ୍ତ୍ର ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନବରଙ୍ଗପୁର ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲା ପାଇଁ ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କରିଥିଲେ ଏବଂ ଆଜି ଏହି କାର୍ଯ୍ୟକ୍ରମ ଯେଉଁ ଦିନଠୁ ସେ ଶୁଭାରମ୍ଭ କରିଥିଲେ, ସେଦିନଠୁ ଚାଲି ଆସିଛି। ଆଜି ଦେଖୁଛନ୍ତି, ଏଇ ଯେଉଁ ନବରଙ୍ଗପୁର ହସ୍ପିଟାଲରେ ବାୟୁ ସ୍ୱାସ୍ଥ୍ୟ ସେବାର ବିଭିନ୍ନ ସ୍ପେଶାଲିଷ୍ଟ ସବୁ ଆସିଛନ୍ତି। ଏଥିରେ ଆସିଛନ୍ତି ଆପଣଙ୍କର କାର୍ଡ଼ିଓଲୋଜିଷ୍ଟ ଆସିଛନ୍ତି, ଆପଣ ନେଫ୍ରୋଲୋଜିଷ୍ଟ ଆସିଛନ୍ତି, ୟୁରୋଲୋଜିଷ୍ଟ ଆସିଛନ୍ତି ଏବଂ ଆପଣଙ୍କର ମେଡ଼ିସିନର ବିଭିନ୍ନ ବିଭାଗର ସବୁ ସ୍ପେଶାଲିଷ୍ଟ ସବୁ ଆସିଛନ୍ତି ଏବଂ ଏଠାରେ ରେଜିଷ୍ଟ୍ରେସନ୍ ଆଜି କରାଯାଇଛି। ଦେଖୁଛନ୍ତି, ଏଇ ଅଞ୍ଚଳର ଯେଉଁମାନେ କି ଏଇ ସ୍ପେଶାଲିଷ୍ଟର ଆବଶ୍ୟକ ଉପର ଡାକ୍ତର ପାଇଁ ଯେଉଁଟାକୁ ଆମର ରିଫେର୍ କରାଯାଉଥିଲା, ସେଇ ଲୋକ ଗୁଡ଼ାକ ଆଜି ଆସିକି ସେଇ ଯେଉଁ ତାଙ୍କର ସ୍ୱାସ୍ଥ୍ୟ ସେବାର ଚେକଅପ୍ ପାଇଁ ସୁଯୋଗ ପାଇଛନ୍ତି। ଆଜି ଦେଖୁଛନ୍ତି, ଏଇ ଯେଉଁ ଜନଗହଳି ନବରଙ୍ଗପୁରରେ, ଇଏ ହେଉଛନ୍ତି ସମସ୍ତ ଯେଉଁ ରୋଗୀ, ସେମାନେ ବାହାରକୁ ନ ଯାଇ ଏଇ ନବରଙ୍ଗପୁର ହସ୍ପିଟାଲରେ ସ୍ପେଶାଲିଷ୍ଟ ଗୁଡ଼ାକ ଏଇ ତାଙ୍କ ପାଖରେ ପହଞ୍ଚିକି ଏଇ ସେବା ଦେବାର ସୁଯୋଗ ପାଇଛନ୍ତି। ମୁଁ ତ ମାନ୍ୟବର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏଇ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ନବରଙ୍ଗପୁର ଭଳିଆ ଉପାନ୍ତ ଜିଲ୍ଲାର ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଜିଲ୍ଲାବାସୀଙ୍କ ତରଫରୁ ମୁଁ କୃତଜ୍ଞତା ଜଣାଉଛି।
ନବରଙ୍ଗପୁର ସିଡିଏମ୍ଓ ମଧ୍ୟ ଏହି ବାୟୁ ସ୍ୱାସ୍ଥ୍ୟସେବାକୁ ନେଇ ବ୍ୟାପକ ବ୍ୟବସ୍ଥା କରିଥିବା ପ୍ରକାଶ କରିବା ସହ ସମସ୍ତ ରୋଗୀମାନେ ଠିକ୍ ଭାବେ ଚିକିତ୍ସିତ ହୋଇପାରିବେ, ଏହା ଉପରେ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି। ପଛୁଆ ଅଞ୍ଚଳରେ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଜିଲ୍ଲାପାଳ।
କରାଯାଇଛି ପ୍ରଶାସନ ପକ୍ଷରୁ।
ଆପଣମାନେ ଜାଣି ଖୁସି ହେବେ ଯେ ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନାରେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଅକ୍ଟୋବର ମାସ 21, 22, 23 ତାରିଖରେ ଏଠି ଏକ 13 ଜଣିଆ ବିଶେଷଜ୍ଞ ଦଳ ଆସି ପହଞ୍ଚିଛନ୍ତି। ଏଥିରୁ 5 ଜଣ ଆମର ବିଶେଷଜ୍ଞ ବିଭିନ୍ନ ବିଭାଗର, ସେମାନେ ଆସି ଚିକିତ୍ସା ଆରମ୍ଭ କରିଛନ୍ତି। ଆମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 460ରୁ ଅଧିକା ଲୋକ ରୋଗୀ ଆମର ରେଜିଷ୍ଟ୍ରେସନ୍ କରିସାରିଲେଣି ଏବଂ ମୁଁ ବର୍ତ୍ତମାନ ଆଜି ଏଠି ବୁଲିକି ଦେଖିବା ଭିତରେ ଅପରେସନ୍ ପାଇଁ ମଧ୍ୟ ଚାରି ପାଞ୍ଚଟି କେସ୍ ଆମର ରେଡ଼ି ହୋଇସାରିଲାଣି। ଏବେ ଅପରେସନ୍ ସାଙ୍ଗେ ସାଙ୍ଗେ କରାଯିବ। ଅଲ୍ଟ୍ରାସାଉଣ୍ଡର ମଧ୍ୟ କାମ ଚାଲିଛି ଏବଂ ସାଧାରଣ ସର୍ଜରୀ, ୟୁରୋଲୋଜି, ନେଫ୍ରୋଲୋଜି ବିଭାଗର ଏକ୍ସପର୍ଟସ୍ ମାନେ ମଧ୍ୟ ଶହ ଶହ ସଂଖ୍ୟାରେ ରୋଗୀମାନଙ୍କର ଚିକିତ୍ସାରେ ବ୍ୟସ୍ତ ବ୍ରତୀ ଅଛନ୍ତି। ବହୁତ ଖୁସିର କଥା ଯେ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ବିରାଟ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁଠାରେ ଆମର ବିଶେଷଜ୍ଞ ଡାକ୍ତର ସବୁ ସମୟରେ ରହିପାରୁନାହାନ୍ତି, ସେସବୁ ଜାଗାକୁ ବିଶେଷଜ୍ଞ ଡାକ୍ତରମାନଙ୍କୁ ପଠାଇକି ଲୋକଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ମୁଁ ନବରଙ୍ଗପୁର ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ଲୋକମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି।
ଆପଣମାନେ ମଧ୍ୟ ଏ ବିଷୟରେ ଲୋକମାନଙ୍କ ଭିତରେ ପ୍ରଚାର ପ୍ରସାର କରନ୍ତୁ ଏ ସେବାର ସୁଯୋଗ ନେବା ପାଇଁ।
ସାର୍, ଉପାନ୍ତ ଜିଲ୍ଲାର ଗୋଟେ ସାଧାରଣ ଲୋକ ଏହି ସେବା କେତେ ସେ ଉପକୃତ ହେଇପାରିବ?
ବହୁତ ଭାବରେ ଉପକୃତ ହୋଇପାରିବ, କାହିଁକିନା ବିଶେଷଜ୍ଞମାନେ ସବୁବେଳେ ତ ଆମ ପାଖରେ ସବୁ ଜାଗାରେ ରହିପାରୁନାହାନ୍ତି। ତେଣୁ ଯେତେବେଳେ ବିଶେଷଜ୍ଞମାନଙ୍କୁ ସରକାର ଏଠିକି ପଠାଉଛନ୍ତି, ସେମାନେ ସେମାନଙ୍କର ସୁଯୋଗ ନେବା ଦରକାର ଏବଂ ସେମାନଙ୍କର ବିଦ୍ୟା ବୁଦ୍ଧିର ଉପଯୋଗ କରି ନିଜର ଚିକିତ୍ସା କରିବା ଉଚିତ।
ପେସେଣ୍ଟ କେତେ ରେଜିଷ୍ଟ୍ରେସନ୍?
ବର୍ତ୍ତମାନ ସୁଦ୍ଧା କାଲି ସୁଦ୍ଧା 278 ଜଣ ଥିଲେ ଗତକାଲି। ଆଜି ତ ଚାଲିଛି, ମୁଁ ଆଉ ପଚାରିନି କେତେ ଟୋଟାଲ୍, ମାନେ ପାଖାପାଖି 300+ ହେବେ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।